କସ କସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ହଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଏଇଭଳିଆ ପୁରା ଜଙ୍ଗଲଟା ହବ, ବଢିଆ ଲାଗିବନି?
ମସ୍ତ ଲାଗୁଛି।
କହିଲା ରାଧା ଚୂଡ଼ା।
ହଁ, ରାଧା ଚୂଡ଼ାର କଲର ମାନେ।
ତ ଆମେ ଦୁଇ ଜଣ ଆଜି ସନ୍ଧ୍ୟାବେଳେ ଟିକେ ବାହାରକୁ ପଳେଇ ଆସିଲୁ। ସବୁଦିନର କାମ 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 ମଧ୍ୟରେ ପୁରା ମଣିଷ ଜୀବନଟା ପୁରା ସକାଳୁ ସନ୍ଧ୍ୟା ଯାଏଁ ଖାଲି କାମରେ ହିଁ ବିତି ଯାଉଛି। ୱାର୍କିଂ ଡେ ଗୁଡ଼ାକରେ ଘରକୁ ଆସିଲା ପରେ ଘରେ ବି କିଛିଟା କାମ ରହିଯାଉଛି। ତ ଆମେ ଆଜି ଭାବିଲୁ ଟିକେ ଯାଇକି କେଉଁଠି ଗୋଟେ ବସିବୁ, ଟିକେ ସୁନ୍ଦର ଟାଇମ୍ ବିତେଇବୁ ଦୁଇ ଜଣ ଦୁଇ ଜଣଙ୍କ ସହିତ। ତ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ସୁନ୍ଦର ପାର୍କରେ। ଆଉ ପାର୍କର ନାଁ ଯିଏ ବି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ। ସନସେଟ୍ ଭ୍ୟୁଟା ବି ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଥିଲା। ତ ଆମେ ଦୁଇ ଜଣ ବସିକି ଟିକେ ଗପସପ କଲୁ।
ରକେଟ ଯାଉଛି, ରକେଟ, ରକେଟ।
ରକେଟ।
ୱାଓ, କେତେ ପାଖରେ ଲାଗୁଛି।
ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଦୃଶ୍ୟ।
ଆମେ କେବେ ସୁନ୍ଦର ଦୃଶ୍ୟ।
ଆପଣ ଦେଖିପାରୁଥିବେ ସନ୍ଧ୍ୟାବେଳର, ଖରାଦିନ ସନ୍ଧ୍ୟାବେଳ କି ପବନ, ମାନେ ଗୋଟେ ଶାନ୍ତି ଲାଗୁଛି। ଯେତେ ଏସିରେ ଆପଣ ରୁହନ୍ତୁ, କିନ୍ତୁ ଏଇ ଟାଇପ୍ର ପବନ ଆପଣ, ଗାଇସ୍ ଦେଖନ୍ତୁ, ଯେତେ ଏସିରେ ଆପଣ ରୁହନ୍ତୁ, କିନ୍ତୁ ଏଇ ନ୍ୟାଚୁରାଲ ଯେଉଁ ପବନ, ମାନେ ସତରେ ପୁରା ଶାନ୍ତି ଆପଣଙ୍କୁ ଲାଗିବ।
ମତେ ଫୋକସ୍।
କେତେ ସୁନ୍ଦର ସୁନ୍ଦର ଫୁଲ ଆପଣ ଦେଖିପାରୁଥିବେ।
ମସ୍ତ ହେଇନି? କଲରଟା ବଢିଆ ଲାଗୁଛି ପୁରା ଲାଭେଣ୍ଡର। ମୋ ସହିତ ମ୍ୟାଚ୍ ଖାଉଛି?
ନୋ।
ଚାଲ ଟିକେ ୱାକ୍।
ଚାଲ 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 ଚାଲ, ଆଗକୁ ଚାଲ। ଯୁଆଡ଼େ କହୁଛି ଚାଲ। ସିଆଡ଼େ ନାହିଁ, ଇଆଡ଼େ ବୁଲି ଆସ, ଏପଟେ ଚାଲ। ଏଇଠି ଏଇଠି ଚାଲିବ ତମେ, ହେଲା, ଖାଲି ଗୋଡ଼ରେ।
ଖାଲି ଗୋଡ଼ରେ?
ହୁଁ।
କାଇଁ?
ଏଇ ପଥରରେ ଚାଲିବ ତମେ ଖାଲି ଗୋଡ଼ରେ।
କରିବା ଗୋଟେ ଏମିତି ଗୋଡ଼ର?
ହୁଁ, ଖାଲି ଗୋଡ଼ରେ ତମେ ଚାଲ ଏଇଠି।
ନାଇଁ, ଦି ଜଣ ଗୋଡ଼ରେ, ଖାଲି ଗୋଡ଼ରେ କରିବା ବଢିଆ ଆସିବ।
ଖାଲି ଗୋଡ଼ରେ ଚାଲିବ ବା ତ ଏଇଠି ଖାଲି ଗୋଡ଼ରେ ଚାଲ, ବଢ଼ିଆ ଲାଗିବ ହେଲା।
ଚପଲଟା କିଧର ରଖେंगे?
ହଁ।
ଚପଲ କିଧର ରଖେंगे?
ଚପଲ ଏଇଠି ରଖିଦିଅ, ବାହାରେ ରଖୁନ, ଏଇଠି ରଖିଦିଅ ଚପଲ ଖାଲି।
ନାଇଁ। ଶୁଣ, ମୁଁ ଗୋଟେ ଭିଡ଼ିଓ ବନେଇବି।
ଏଇଠି ରଖିଦିଅ, ଖାଲି ଚାଲିବ।
କେମିତି ଲାଗୁଛି? କାଟିଲାଣି ଗୋଡ଼, ଗୋଡ଼ କାଟୁଛି ଗାଇସ୍। ଆକ୍ୟୁପ୍ରେସର ଅନେଇଲ, କେମିତି ମଜା ଆସିଗଲା। କେମିତି ଚାଲୁଛନ୍ତି ଦେଖନ୍ତୁ। ଚାଲ, ଏଇଟା ଆକ୍ୟୁପ୍ରେସର ବାଲା। ତ ଆମେ ଗୋଟେ ଥର ଯାଇ ଗୋଟେ ଥର ଆସିଲା ପରେ ଆମ ଗୋଡ଼ ପୁରା କାଟିଲାଣି। ଆମେ ସେଇଥିପାଇଁ ବହୁତ ଧୀରେ ଧୀରେ ଯାଉଛୁ। ଆମେ ଏଠି ଏକ୍ସରସାଇଜ କରୁଛୁ। କେମିତି ଲାଗୁଛି ଝିଅ? ଆଚ୍ଛା, ତାକୁ ଆଚ୍ଛା लगता है। ସେ ତ ଚପଲ ପିନ୍ଧିଛି, ତାକୁ କେମିତି ଲାଗିବ? ଝିଅ ଚୁଇଁ, କେମିତି ଲାଗୁଛି? ତୁ କଣ ଚପଲ ପିନ୍ଧିକି ଆସିଛୁ? ତାକୁ ଚପଲ ଖୋଲିକି ଆସେ। ମଜା ଆସିଗଲା ନା?
ଯାଅ। ଦେଖ ମାଛ, ତିମି ମାଛ, ତିମି ମାଛ ଉପରେ ଛୁଆଟା। ତିମି ମାଛ, ତିମି ମାଛ ଭିତରକୁ ଯିବ ଯାଉନ। କଣ ଯାଇ କରିବ ତା ଭିତରେ? ଏରେ, ତିମି ମାଛ ତମକୁ ଗିଳିଦେଲା ବର୍ତ୍ତମାନ ଗାଇସ୍। ତିମି ମାଛ ଗୋଟେ ଗିଳି ଦେଇଛି ଛୁଆଟାକୁ। କଣ କରୁଛ? ଖସନି, ଖସନି, ପଡ଼ିବ ଏକାଥରେ।
ଦେଖ କେମିତି ଛୋଟ ଛୁଆ ଭଳିଆ ହଉଛି। କସ କସ।
ତିମି ମାଛ ମୋତେ ଖାଇଦେଇ।
ଚିଲଡ୍ରେନ୍ ପ୍ଲେଇଂ ଏରିଆ, ଛୁଆମାନେ ଏନ୍ଜୟ କରୁଛନ୍ତି। ଚାଲ, ସେଇଠି ଚାଲ, ସେଇଠି ଆଗକୁ ଯୋଉ ପିଲାମାନେ ଖେଳୁଛନ୍ତି ଇଏ। ଗାଇଜ, ଏଇଠି ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ। ୱାଓ, କେମିତି ଲାଗୁଛି? ଶିଖୁଛନ୍ତି, ଶିଖି। ବା ବା, କେମିତି ଲାଗୁଛି? ତମେ ଖେଳୁନ?
ମତେ ବି ଇଚ୍ଛା ହଉଛି।
ଯାଇ ଶିଖ, ଗୋଟେ ଏଇଭଳିଆ ଆଣିବ, ଏଇଠି ଶିଖିବ। ଯୋଉ କୋଚ୍ ଅଛନ୍ତି। ବଢ଼ିଆ ଲାଗୁନି? ସେ ତାକୁ ଦେଖ, ଚିଙ୍ଗୁଡ଼ିଟେ।
ଚୁଇଁଟା ଦେଖିଲ, ଚୁଇଁଟା କେତେ କ୍ୟୁଟିଟା ହେଇଛି।
କ୍ୟୁଟି ଫୋକସ୍ କରନ୍ତୁ କାହିଁକି?
ଆସୁଛି, ଆସୁଛି, ଆସୁଛି। ଚୁନୁ ବାବା କଣ କହିବେ? ବାବା କଣ ତମେ ଡାକନ୍ତି?
ଚିଙ୍ଗିଡ଼ି।
ନା। ପଡ଼ିବ।
ଏଇ ଗୋଟେ ଚିଙ୍ଗିଡ଼ି।
ଇଏ ବି ଗୋଟେ କୁନୁ। ବାବା କଣ କହୁଛି? କୁନୁ। ଏଇ ସେ ଆସିଲା, ଆସିଲା, ଗୋଟେ ଆସୁଛି, ଆସୁଛି।
ଏଇଟା। ଇଏ ପଡ଼ିଲା।
କେମିତି ଆସୁଛି ଦେଖ।
ଏଇ 4 କିଲୋମିଟର ଚାଲି ସାରିଲୁଣି ଆମେ, ଥକିଗଲୁଣି ଟିକେ।
ଥକି ଗଲୁଣି।
ଇଭିନିଂ ଟାଇମ୍ରେ ଯେଉଁ ପବନ, ବଢ଼ିଆ ପବନ ଦେଉଛି, ତା ସହିତ ଇଭିନିଂ ୱାକ୍, ତା ମଜା ଗୋଟେ ଅଲଗା। ଯେତେ ଜିମ୍ କଲେ ବି ମଜା ମିଳିବନି। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଭିଉଟା ବି ବଢ଼ିଆ ଲାଗୁଛି। କି ପବନ!
ତାପରେ ଆମେ ଦୁଇ ଜଣ ପହଞ୍ଚି ଯାଇଥିଲୁ ଆସି ଆମ ଘର ପାଖେ ପଡ଼ିଥିବା ହାଟରେ। ଯେହେତୁ ଆଜି ହାଟ ପଡ଼େ, ତ କିଛିଟା ପରିବା ବି ନେବାର ଥିଲା ଆଉ କିଛିଟା ସାମାନ ନେବାର ଥିଲା, ତ ଦୁଇ ଜଣ ମିଶିକି ଆସି ପହଞ୍ଚିଗଲୁ।
କଣ ନବ?
ପାଲକ ନବା କି?
ଆଁ? ନଉନ, ନଉନ।
କାଲିକି
କାଲି ସୋମବାର।
କେତେ ଅଛି?
ଦେଖିପାରୁଥିବେ, ପୁରା ଫ୍ରେଶ୍ ପରିବା ଥିଲା, ତ ମୁଁ ଟିକେ ଗାଜର ଆଣିଲି, ତା ସହିତ କ୍ୟାପ୍ସିକମ୍ ମଧ୍ୟ ଆଣିଲି।
କେଜି ନେଇଯାଅ ନା କଣ? କଣ ଆଣିଲ? ବ୍ୟାଗ ଫୁଲ କରିସାରିଲଣି? ହଁ।
ବନଉଛି ଆଇଟମ୍।
କି ଆଇଟମ୍ ନା କଣ? ଏଇଟା ଗୋଟେ କଣ ବନେଇଛ?
ଏଇଟା ବଟର ପଡ଼ିଛି, ପେରି ପେରି ପଡ଼ିଛି, କ'ଣ ପାଉଡର, ଆଉ ଗୋଟେ ଗାର୍ଲିକ ପାଉଡର।
ଏଇଟା ପକେଇଛ? ଏଇଟା? ଏଇଟା ପକେଇଛ ଗାର୍ଲିକ ପାଉଡର? ଆଉ ଏଇଟା?
Peri peri powder.
ଏଇଟା
ଆଉ ଏଇଟା ବ୍ରେଡକୁ ଏମିତି ସେକା ହବ।
ତାପରେ ଏଇନା କଣ କରାହବ?
ସେକା ହେଇକି
ଏପଟେ କଣ, ମାମା କୁଆଡ଼େ ଯାଇଥିଲେ?
ତା ଦେହରେ କଣ ହବ ନା, ଏଇଟା ବାସ୍ ଏମିତି ଟିକେ ଟିକେ ମାନେ ମରା ହବ ଦେହରେ, ହେଲା। ଏମିତି ଏମିତି ଟିକେ ନା ମରା ହବ ଖାଲି ତା ଦେହରେ ଏମିତି। ସେଇଟା ଏବେ ଏମିତି ହେଇଯିବ। ଏମିତି ଟିକେ ମରା ହବ, ତା ଉପରେ ଟିକେ ପେରି ପେରି ପାଉଡର ପଡ଼ିବ।
Garlic powder.
ଦେଖୁଛ?
ଆଉ ଟିକେ ବଟର ନେଲନି।
ହୁଁ, ଆହୁରି ଅଛି, ଦରକାର ହେଲେ ଆଣିବି। ସ୍କୁଲର ଗୋଟେ କାମ ଆସି ପହଞ୍ଚିଲାଣି। ଆଁ, ସେ ତା ଉପରେ ଆଉ ଟିକେ ପେରି ପେରି ପାଉଡର ପଡ଼ିବ ବା। ତମେ ଖାଅ, କେମିତି ଲାଗୁଛି ତମକୁ ଆଗ, ତାପରେ ମୁଁ ବନେଇବିନି ଆଉ ଖାଇବ ଆଉ।
ଗ୍ୟାସ୍ କମେଇଦିଅ।
ଗ୍ୟାସ୍ କମେଇଛି ଅଲରେଡ଼ି।
ହଁ।
ଏ ଆଇଟମଟା ତମେ କେବେ ଖାଇଛ?
ହୁଁ, ଖାଇଛି, କିନ୍ତୁ ଏଇ ସବୁ ଏଇ ଯୋଉ ଜିନିଷ ପଡ଼ିକି ହେଇନି।
ହଁ, ସେଇ।
ଘିଅ ପଡ଼ିକି।
ହଁ, ଘିଅ ପଡ଼ିକି ମୁଁ ବି ଖାଇଛି। ଏଇଟା ପିଙ୍କି ପ୍ରାୟ ବନାଏ, ମୁଁ ଏଇଟା ଖାଏ। ମୋ ଲୁଗା ସେ ବନ୍ଦ କରିଦେଇଛି। ଆପଣଙ୍କଟା ଖାଲି ଦେଇକି ଆସିଲି। ଆଉ ପରିବା ମାର୍କେଟ ଯାଇଥିଲୁ, ପରିବା ଆଣିଲୁ।
କଣ ଆଣିଲୁ ସେଇଠି ଦେଖ ବ୍ୟାଗରେ।
ନିଅ, ହେଇଗଲା।
ଦିଅ ନେଇକି।
ତୋ ଶାଢ଼ୀଟା କରିନି?
ସେ ଲୋକଟା ବନ୍ଦ କରି ଖୋଲିନି। ଏବେ ତମକୁ ଦେବି ହେଲା।
ଟମାଟୋ ଖାଅ।
ହୁଁ, ଦେଖ, ତା ଉପରେ ଟିକେ ସ୍ପ୍ରିଙ୍କଲ କରାହବ ନା ଏଇଟା।
ପଡୁନି।
ଟିକେ ଖାଲି ଏମିତି ଛିଞ୍ଚା ହବ, ହେଲା।
ପଡ଼ିନି।
ହୁଁ, ନିଅ, ଖାଇକି ଏଇଟା ଖାଇକି କୁହ କେମିତି ଲାଗୁଛି ଦେଖ।
ହୁଁ, ଆଚ୍ଛା।
ଖାଇ କୁହ, ମୁଁ ଟିକେ ଖାଇଦେବି।
ହୁଁ, ଖାଇ କୁହ।
ଏଇ ଯୋଉଟାରେ ଲାଗିଥିବ ଏଇଟା ଟେଷ୍ଟି ଲାଗୁଥିବ ନା?
ମୁଁ ଲଗଉନା ଭଲସେ। ଆଉ କଣ ମୋବାଇଲରେ ତ ଡାଇନିଂ ଟେବୁଲ ଏଇଠି ବସ।
ଆଉ ଗୋଟେ କରିବା କି? ଏଥିରେ ଟିକେ ଅଛି।
ସରିବନି ସେମିତି, ନହେଲେ ଏଠି ମାରିଦିଅ ଏଇଟାରେ।
ଏଇଟା ମାରିଦବା।
ଏଇଟା ମାରିଦିଅ।